ସାର୍, ଆଜି ଇଡ଼କୋ ପାଖରୁ ଜଣେ ଦିବ୍ୟାଙ୍ଗ ନାବାଳକକୁ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୁଲିସ।
ତଳକୁ।
କ'ଣ ଥିଲା ସାର୍ ଘଟଣା, କ'ଣ ଥିଲା?
ଆଜି ଆମର PCR 7 control ରୁମ୍ ଖବର ପାଇଲା ଯେ ଗୋଟେ ମାଇନର ବୟ, ଗୋରା ହେଇକି ଦେଖିବାକୁ, ଅନସାଉଣ୍ଡ ମାଇଣ୍ଡ ବି ଅଛି, ତାର ମୁଭମେଣ୍ଟ ବି ଠିକ୍ସେ କରିପାରୁନି, ପାର୍ସିଆଲି ହ୍ୟାଣ୍ଡିକ୍ୟାପ୍ ଫିଜିକାଲି ଅଛି। ଆମେ ତାକୁ ରେସ୍କ୍ୟୁ କରି ଆଣି ଆମେ ଚାଇଲ୍ଡ ଲାଇନ୍ରେ ହ୍ୟାଣ୍ଡ ଓଭର କରୁଛୁ। ତେଣୁ ଯଦି କୌଣସି ବ୍ୟକ୍ତିଙ୍କର ଏଭଳିଆ ପିଲା ମିସିଂ ଥାନ୍ତି, ଇମିଡ଼ିଏଟ୍ ମଞ୍ଚେଶ୍ୱର ପୁଲିସ ଷ୍ଟେସନ ଆଇଆଇସିଙ୍କୁ ଖବର କଲେ ସେମାନେ ତାଙ୍କୁ ରେସ୍କ୍ୟୁ ଚାଇଲ୍ଡ ଲାଇନ୍ରେ ଯେଉଁ ଛୁଆ ଅଛି ତାକୁ ହ୍ୟାଣ୍ଡ ଓଭର କରାଯିବ।
କ'ଣ ହେଇଥାଇପାରେ ସାର୍, ଇଏ ଯେଉଁଭଳି ଭାବରେ ମିଳିଲା ଆଜି ଜଣେ ପିଲାକୁ, ଯେଉଁ ନାବାଳକକୁ ପାଇଛନ୍ତି, କ'ଣ ହେଇଥାଇପାରେ?
ଦେଇକି ଯାଇଛି ନା ସେ ମିସିଂ ହେବା ତ ଚାନ୍ସେସ୍ କମ୍?
ଆମେ ଦେଖୁଛୁ କ'ଣ କେଉଁ ପ୍ରପର ସେ ଆସି ଏତେ ବାଟ ଆସିଲା, କେଉଁଠିକାର ଲୋକାଲ୍ କି ବାହାରର ପିଲା, ଆମେ ସେ ଆଙ୍ଗେଲରେ ଭେରିଫିକେସନ୍ କରୁଛୁ। ଯଦି କିଛି ଖବର ମିଳିଲା ଆପଣଙ୍କୁ ଜଣାଇବୁ।
ଯଦି ବାପା ମା ଛାଡ଼ି ଦେଇଥାଇ ପାରନ୍ତି, ତାହେଲେ କେଉଁ ସ୍ତରର ତାଙ୍କର ମାନସିକତା ହେଇଥିବ, ଏ ବିଷୟରେ କିଛି କହିବେ?
ନା, ଡିଟେଲ୍ସ ଯଦି ସେମାନେ ଖୋଜାଖୋଜି କରୁଥିବେ, ବାଇଚାନ୍ସ ମିସ୍ ହେଇଯାଇଥିବ, ଆମେ ସେ ବିଷୟରେ କିଛି ଜାଣିନି। ଜାଣିଲା ପରେ ଡିଟେଲ୍ସ କହିବୁ।
ସେ ନୂଆ ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ବି ପିନ୍ଧିଛି ଆଉ ତାକୁ ଗୋଟେ ଜାଗାରେ ଶୁଆଇ ଦିଆଯାଇଛି।
ଶୁଆଇ ଦିଆଯାଇଛି।
ଏବଂ ସେଠାରୁ
ନା, ଆମେ ରେସ୍କ୍ୟୁ କଲା ସମୟରେ ସେ ବସି ପାରୁନଥିଲା ଠିକ୍ସେ। ଆମେ ତାକୁ ପାଣି, ଥଣ୍ଡା ଫଣ୍ଡା ପାଣି ପିଇବାକୁ ଦେଲୁ, ଫ୍ରୁଟ୍ସ କିଛି ଦେଲୁ ଖାଇବା ପାଇଁ। ତାପରେ ତାକୁ ନେଇକି ଚାଇଲ୍ଡ ଲାଇନ୍ କେୟାର ଛଡ଼ା ହେଇଥିଲା।
ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୁଲିସ?
ଆମେ ଇମିଡ଼ିଏଟ୍ ଚାଇଲ୍ଡ ଲାଇନ୍ ଏବେ ପେପର ସବୁ ଆଜି ଫ୍ଲାସ୍ କରାହେବ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ଲୋକ ଖବର ପାଇଲେ ଇମିଡ଼ିଏଟ୍ ମଞ୍ଚେଶ୍ୱର ପୁଲିସ ଷ୍ଟେସନ ଭୁବନେଶ୍ୱରକୁ ଖବର ଦେଲେ ସେମାନେ ଆମେ ଇମିଡ଼ିଏଟ୍ ତାକୁ ତା ବାପା ମାଆଙ୍କୁ ହ୍ୟାଣ୍ଡ ଓଭର।